Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଯେଉଁ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ତମର ଆରମ୍ଭ ହେବାକୁ ଯାଉଛି କେବେଠାରୁ ନା 4 ଅକ୍ଟୋବରରୁ। ତ ଚାଲ, ସେଇ ପରୀକ୍ଷା ପାଇଁ ପ୍ରଥମ ଦିନର ଆମର ସେକେଣ୍ଡ ସିଟିଂ ରହିଛି କ'ଣ? ଇଂଲିଶ। ତାର ସବଜେକ୍ଟିଭ ପ୍ରଶ୍ନ ଉତ୍ତର କିଛି ଦେଖିନେବା, ଯାହାକି ତମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଦେଖ ପିଲାମାନେ, ପିଡିଏଫ୍ଟି ପାଇବାକୁ ହେଲେ ତମକୁ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠାରେ ଜଏନ୍ କର। ସେଠାରେ ତମକୁ ପିଡିଏଫ୍ଟି ପ୍ରୋଭାଇଡ଼ କରାଯିବ। ଯେଉଁମାନଙ୍କର ହ୍ୱାଟ୍ସଆପ୍ ଅପଡେଟ୍ ନାହିଁ, ସେମାନଙ୍କର ହେବନି। ତ ହ୍ୱାଟ୍ସଆପ୍କୁ ଅପଡେଟ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନିଅ। ସେଥିରେ ତୁମମାନଙ୍କୁ ଏ ପିଡିଏଫ୍ଟି ମିଳିଯିବ, ହେଲା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, ଏଠାରେ ତମର ଆମ ପାଖରେ କେମିତି ଗୋଟେ ସେଟ୍ର ଗୋଟେ ପ୍ରଶ୍ନ ରହିଛି ସବଜେକ୍ଟିଭ, ହେଲା। ତ ଦେଖ, ଇଂଲିଶ ଟୋଟାଲ ତମର କେତେ ମାର୍କ? 50 ମାର୍କ ହେବ। ଦେଢ଼ ଘଣ୍ଟା ସମୟ ସବଜେକ୍ଟିଭ ପାଇଁ ମିଳିବ ଏବଂ ଗୋଟେ ଘଣ୍ଟା ତମର ଅବଜେକ୍ଟିଭ ପାଇଁ ମିଳୁଛି, ବୁଝିହେଲା? ତ ସେଇ ଅନୁସାରେ ଦେଖ, ଏଠାରେ ତମର ଯାହା ବି ଟୋଟାଲ ରହିଛି ମାର୍କ, ହେଲା। ତ ଇଂଲିଶର ଦେଖ, କୋଶ୍ଚିନ୍ ଆନ୍ସର ସବଜେକ୍ଟିଭ ପାଇଁ ଆମେ ଦେଖିନେବା। ତ ପିଲାମାନେ, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆଉ ଗୋଟେ ଦେବାକୁ ଚାହିଁବି। ଆମର ଯେଉଁ ଦଶମ ଶ୍ରେଣୀର ହାଫ୍ ଇୟରଲି ପରୀକ୍ଷା ପାଇଁ ଆମେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ତୁମର ସିଲେକ୍ସନ୍ କୋଶ୍ଚିନ୍ ହେଲା, ଯେଉଁଥିରୁ 100% ତୁମ ପରୀକ୍ଷାରେ ଆସିବ। ଏମିତି ନୁହଁ ଯେ ପରୀକ୍ଷାରେ ଆସିବ ନାହିଁ। ତୁମେ ଯେଉଁ ଗୋଟେ ପ୍ରଶ୍ନ ପଚାରିଛ, ରିଏଲ୍ କି, ରିଏଲ୍ କି, ଆରେ ଭାଇ, ସେ ରିଏଲ୍ ନା ଫେକ୍ ତୁମକୁ କ'ଣ କରିବାର ଅଛି? ତୁମକୁ ଏଇଟା ଜାଣିବାର ଅଛି ପରୀକ୍ଷାରେ ଆସିବ ନା ନାହିଁ। ତ ପରୀକ୍ଷାରେ ଆସିବ, ସେଇ ପିଡିଏଫ୍ଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ହେଲା। ତ ଯଦି ତୁମମାନେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 10 ଜଣ ପିଲାଙ୍କ ପାଇଁ ₹99 ପେମେଣ୍ଟ କରିକି ଜଏନ୍ କରିବାର ଅଫର୍ ରହିଛି ବର୍ତ୍ତମାନ। ଏବଂ ପରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କର ପ୍ରାଇସ୍ଟି ₹200 ହେଇଯିବ। ତ ଯେଉଁମାନେ ଏଠି ଜଏନ୍ କରିବାକୁ ଚାହୁଁଛ, ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଜଏନ୍ କରିପାରିବ, ହେଲା। ତ ଚାଲ, ଇଂଲିଶର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ଟୋଟାଲ 50 ମାର୍କ ରହିଛି। ଏଠାରେ ଆମକୁ କ'ଣ କହିଛି? Figure in the right hand margin indicate mark. ସେଠି ଯାହା ଅଛି ମାର୍କକୁ ଦର୍ଶାଉଛି। Answer all the question in your own words as far as practicable. ତ ଯେତିକି ବି ତୁମେ ଜାଣିଛ, ସେଇ ଅନୁସାରେ କର କହିଛି, ହେଲା। ତ ପ୍ରଥମ ପ୍ରଶ୍ନ ଆମର 1 ନମ୍ବର ରହି କ'ଣ ଦେଇଛି? What did the postmaster do not shake Lencho's faith in God? ବୁଝିହେଲା? ଏଇଟା କରିପାରିବ କିମ୍ବା How do the people of North East India celebrate their festival? ଯେଉଁଟା ବି ଗୋଟେ କରିବାର ଅଛି। ଏବଂ ଏଇଟା ଆମକୁ କ'ଣ କରିବାର ଅଛି? Answer the following question each in 50 word, ଯାହାକି 50ଟା ୱାର୍ଡ଼ରେ ତୁମମାନଙ୍କୁ ଲେଖିବାର ଅଛି। ତ ଏଇଟାକୁ କେଉଁଠାରେ, ଏଇ ଯେଉଁ ବ୍ଲାଙ୍କ୍ସ ରହିଛି, ବ୍ଲାଙ୍କ୍ସ ଜାଗାରେ ଆମକୁ ଲେଖିବାକୁ ପଡ଼ିବ, ହେଲା। ବ୍ଲାଙ୍କ ଜାଗାରେ ଲେଖିବାକୁ ପଡ଼ିବ। ଯଦି ପିଲାମାନେ, ଏଠାରେ ମୁଁ ତୁମକୁ ପ୍ରଶ୍ନ ପ୍ରୋଭାଇଡ଼ କରୁଛି, ଏହାର ଯଦି ତୁମମାନଙ୍କୁ ଉତ୍ତର ଦରକାର, ତାହେଲେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ଦେଖ, ତାପରେ ଯିବା ଆମର ସେକେଣ୍ଡ ଯେଉଁଟା ସେକେଣ୍ଡ, ଏଇଟା ବି 5 ମାର୍କ ଦୁଇଟା ରହିଛି। କ'ଣ କହିଛି? Why does the mountain top look purple? କିମ୍ବା ତା କିମ୍ବାରେ ଅଛି, How does the poet bring out the beauty of the song of the solitary reaper? ଯେଉଁଟା ବି ଗୋଟେ ଆମକୁ ଏଇ ଯେଉଁ ବ୍ଲାଙ୍କ୍ସ ଜାଗା ଅଛି, ସେଠାରେ ଲେଖିବାକୁ ପଡ଼ିବ, ବୁଝିହେଲା? ତାପରେ ପିଲାମାନେ, ଏସେ କଥା ଯଦି ଦେଖିବା, ଏସେରେ ଦେଖ, Write an essay in about 250 words on any one of the following topics keeping on outline given. ତ ଏଇଟା ଯେଉଁଟା ଅଛି, 250ଟି ୱାର୍ଡ଼ରେ ଗୋଟେ ଏସେ ଲେଖିବାକୁ ଅଛି। ପ୍ରଥମ ରହିଲା ଆୱାର ହେଡ଼ମାଷ୍ଟର, ଯେଉଁଥିରେ ତୁମେ କ'ଣ କରିବ? ତାଙ୍କର ନାଁ, ତାଙ୍କର ଆପିୟରାନ୍ସ, ପର୍ସନାଲିଟି, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କ'ଣ ଅଛି ସ୍କୁଲରେ, ତାପରେ subject and classes he teaches, ଯାହା ବି ସେ ପଢ଼ାଉଛନ୍ତି, his supervision of student and teachers activities, ତାପରେ his dealing with the public, your attitude towards him. ଏଇ ଯେଉଁ ପଏଣ୍ଟକୁ ନେଇକି ତୁମମାନଙ୍କୁ ଏଇ ଆୱାର ହେଡ଼ମାଷ୍ଟର ନାଁରେ 250ଟି ୱାର୍ଡ଼ ଗୋଟେ ରଚନା ଲେଖିବାକୁ ପଡ଼ିବ। ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖ। ଏଇ ପଏଣ୍ଟରୁ ଅଲଗା କିଛି ଲେଖୁଛ, ତୁମକୁ ମାର୍କ କମ୍ ମିଳେ ପିଲାମାନେ, ହେଲା। ତାପରେ ଦେଖ, ସେକେଣ୍ଡରେ ଏ ଭିଜିଟ୍ ଟୁ ଫେୟାର, ହେଲା। ଏଠାରେ କ'ଣ ଦେଇଛି? When and where the fair was held and with whom you went to fair, description of shops and stalls, ତାପରେ description of shows meant for entertainment, ତାପରେ ରହିଲା ଡେସ୍କ୍ରିପସନ୍ ଅଫ୍ the crowd, ତାପରେ ରହିଲା steps taken by police for smooth holding of the fair, your feelings and experience. ଯେଉଁଟା ବି ତୁମମାନଙ୍କୁ ଆସୁଛି, ତିନୋଟି ଭିତରୁ ଗୋଟେ ଲେଖିପାରିବ। The season I like most, ଏଇଟା ଲେଖିପାରିବ। The name of the season and its duration, ତାପରେ natural scenery, important festival and activities, ସେଇ ଯେଉଁ ସିଜନରେ କ'ଣ ହେଇଥାଏ। ତାପରେ ରହିଲା ଫ୍ଲାୱାର ଆଣ୍ଡ ଫ୍ରୁଟ୍, ତାପରେ why you like it most, କାହିଁକି ତୁମେ ଏହାକୁ ବହୁତ ପସନ୍ଦ କରିଥାଅ। ସେଇଟା ତୁମକୁ ଏଇ ଯେଉଁ ବ୍ଲାଙ୍କ୍ସ ଅଛି, ବ୍ଲାଙ୍କ୍ସ ଜାଗାରେ ଲେଖିବାକୁ ଅଛି। ତୁମକୁ ଆଉ କୌଣସି ଆଡ଼ିସନାଲ୍ ପେପର ଦିଆଯିବ ନାହିଁ, ବ୍ଲାଙ୍କ୍ସରେ ହିଁ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ବୁଝିହେଲା ପିଲାମାନେ? ତାପରେ ଦେଖ, ତମର ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ଆମକୁ? ଏସେ ତ ଗଲା, ଆମର ଲେଟର ବା ରିପୋର୍ଟ ରାଇଟିଂ ଏଇଟା ଗୁଡ଼ିକ ଆସିବ, ହେଲା। ଯେଉଁଟାକି ଦେଖ, Suppose you are Mansist Sahu of studying KC Vidyapith, Agrapada in the district of Bhadrak. Your friend Arti Das, who is staying at Rajguru Street in Parlakhemundi, has recently lost her father. Write a letter in about 100 words expressing your deepest sorrow.
at father's death. ତ ପିଲାମାନେ, ଏଠାରେ ତୁମକୁ ମାନସୀ ସାହୁ ଭାବରେ, ଯିଏକି କେସି ବିଦ୍ୟାପୀଠରେ ପଢ଼ୁଛି, ଗୋଟେ ତୁମର ସାଙ୍ଗ ଅଛନ୍ତି ଆରତି ଦାସ, ଯାହାଙ୍କର ବାପାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ତ ତାଙ୍କର ତୁମର ଯେଉଁ ଦୁଃଖ ପ୍ରକାଶ କରି ତାଙ୍କ ପାଖକୁ ଗୋଟେ କ'ଣ ଲେଖିବାକୁ କହିଛି? ଗୋଟେ ଚିଠି ଲେଖିବାକୁ କହିଛି, ହେଲା। କିମ୍ବାରେ ଅଛି ଆମର କ'ଣ? Imagine you are Lambodar Jena studying in RCBM High School, Jeypore. Write an application in about 100 words to your headmaster requesting him to allow a friendly volleyball match to be held between student of class X and class IX. ତ କିମ୍ବା ତମେ କିମ୍ବାରେ କ'ଣ ଦେଲା ଯେ ମନେକର ତମେ ଲମ୍ବୋଦର ଜେନା, ଯିଏକି RCBM ହାଇସ୍କୁଲରେ ପଢ଼ୁଛ, ତମେ ଗୋଟେ 100ଟି ୱାର୍ଡ଼ରେ କ'ଣ କରିବ? ତମ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କରିକି ପଠାଇବ ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଆମର ନବମ ଏବଂ ଦଶମ ଶ୍ରେଣୀ ଭିତରେ ଅର୍ଗାନାଇଜ୍ କରିବାକୁ। ବୁଝିହେଲା? କିମ୍ବାରେ ଯିବା ଆମେ। ତାପରେ କ'ଣ ରହିଛି ପିଲାମାନେ? ତାପରେ କ୍ୱେଶ୍ଚିନ୍। ତ ଏଠାରେ ଆମକୁ କ'ଣ କହିଛି ଯେ ଏଠାରେ ଦେଖ, ଗୋଟେ ତମର ପାସେଜ ଦେଇଛି, ସେଇଟାକୁ ପଢ଼ିକି ଆମକୁ କ'ଣ କରିବାର ଅଛି? ତାର କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଦେବାର ଅଛି, ହେଲା। ତ ପିଲାମାନେ, କୋଶ୍ଚିନ୍ରେ କ'ଣ ରହିଛି ରେ? ଦେଖ କ'ଣ ରହିଛି। Many hundreds of years ago, each man built his own houses and made what furniture he needed. ବୁଝିହେଲା? And grew all his own food, and his wife made all the clothes for the family. ବୁଝିହେଲା? But man very soon found that it was much better to divide the work among them, so that one built house and another made chairs and table and another grew corn, so on. You can easily see that this was better plan because by always doing the same kind of work, you can do it far more quickly and easily. Practice makes a man perfect. ବୁଝିହେଲା? So nowadays all work divided as much as possible. Not so very long ago, before machinery was invented, even such tiny things as a pin was not made by one man but by a dozen or more, each doing his particular bit of work. ବୁଝିହେଲା? One straightened out the wire, another cut into length, another sharpened the point, and another put the head on, and so forth. ବୁଝିହେଲା? ଏମିତି କରୁଥିଲେ। ତାପରେ this plan is called the division of labor. ବୁଝିହେଲା? ଏଇଟା ଲେଖିପାରିବ। ବୁଝିହେଲା? କ'ଣ ଲେଖିଛି ନା, read the following passage, write and summary. ଏ ଉପରେ ଗୋଟେ ସମରି ଲେଖିବ 7ଟି ୱାର୍ଡ଼ରେ। କିମ୍ବା ଏଠାରେ ରହିଛି, imagine you are a reporter of the Times of India. There is an incident on national highway at Chandikhol in the district of Jajpur. You are now on the spot. Collect necessary information about the accident and write a report for the newspaper. ଯେଉଁଟା ବି ଗୋଟେ ଲେଖିପାରିବ। ବୁଝିହେଲା? ତାପରେ ଏଠାରେ ଯେଉଁଟା ରହିଲା ପ୍ୟାସେଜ ପିଲାମାନେ, ହେଲା। Read the passage and given the below and answer the question that follow, each in about 20 words. ଏଠାରେ କ'ଣ କହିଛି? It was late evening. Two friends, Papa Buddhi and Dharma Buddhi, were returning home after selling their goods in nearby town. They decided to rest for the night under a tree. As it was not safe to travel in the dark, so they kept aside their bag of money and lay down under the tree. Dharmabuddhi fell fast asleep, but Papabuddhi was awake. He was dishonest and greedy person, so he hatched up a plan and waited quietly for the morning. ବୁଝିହେଲା? ତାପରେ ଏଠାରେ କ'ଣ କହିଛି? In the morning, when Dharmabuddhi woke up, Papabuddhi said, "Let's bury our money under this tree. It is not safe to carry his bag with us. When we need it, it will come here and take it." Dharmabuddhi was innocent person. He believed his friend and dug a hole in the ground and buried the bag there. ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଏଠାରେ କ'ଣ କହିଛି? Where did Papabuddhi and Dharmabuddhi sell their goods? ଏଇଟା ପଚାରିଛି। ତମେ କ୍ୱେଶ୍ଚିନ୍ ଆନ୍ସର ସେଠାରେ ଥିଲା ପିଲାମାନେ, ତମେ ଫାଇଣ୍ଡ ଆଉଟ୍ କରିପାରିବ। ତାପରେ why did Papabuddhi and Dharmabuddhi decided to rest under the tree? ଏଇଟା ବି କାହିଁକି ସେମାନେ ଗଛ ତଳେ ବିଶ୍ରାମ ନେଇଥିଲେ ବୋଲି ପଚାରୁଛି। ବୁଝିହେଲା? ତାପରେ what was Papabuddhi like? ଏଇଟା ବି ତମେମାନେ କରିପାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, what did Papabuddhi tell Dharmabuddhi in the morning? ତାପରେ ରହିଲା ପିଲାମାନେ, what did Dharmabuddhi do after believing his friend? ବୁଝିହେଲା? ଏଇଟା ସବୁ ରହିଛି ତମର ଯେଉଁ କୋଶ୍ଚିନ୍ ଗୁଡ଼ିକ, ଯାହାକି ତମର ଗୋଟେ ମଡ଼େଲ ପେପର କହିପାରିବ। ତମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେବ, ତମର ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଛି ପିଲାମାନେ। ତ ଯେଉଁମାନଙ୍କୁ 100% ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯେଉଁଟାକି ପରୀକ୍ଷାରେ ଆସିବ, ଦେଖ, ମୁଁ ଗୋଟେ କୋଶ୍ଚିନ୍ ମୁଁ ବାରମ୍ବାର କହୁଛି, ମୋତେ କିଏ ବି ମେସେଜ୍ କଲେ ରିଏଲ୍ କୋଶ୍ଚିନ୍ କି ବା ରିଏଲ୍ କୋଶ୍ଚିନ୍ କି ବୋଲି ପଚାରିବନି। ମୁଁ ତୁମକୁ ଏତିକି କହିବି ଯେ ତୁମକୁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେବି, ସେଇଟା ଏକ୍ଜାମ୍ରେ ଆସିବ କି? ନିହାତି ଆସିବ ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକ। ହେଲା, 100 ଟୁ 100% ନ ଆସିଲେ ବି ନିହାତି 60-70% କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ ପିଲାମାନେ, ବୁଝିହେଲା? ଏବଂ ସେଇଟା ତୁମମାନେ କେତେ ବର୍ତ୍ତମାନ 10 ଜଣ ପିଲା ₹99 ଦେଇକି ପେମେଣ୍ଟ କରିକି ଜଏନ୍ କରିପାରିବେ। ତାପରେ ଯେଉଁ ପିଲାମାନେ ଜଏନ୍ କରିବେ, ସେମାନଙ୍କର ଫିଜ୍ ରହିବ 200। ତ ଯେଉଁମାନେ ବି ଫାଷ୍ଟ ଜଏନ୍ କରିବାକୁ ଚାହୁଁଛ, 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଫଟାଫଟ ଜଏନ୍ କର। ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର ଫ୍ରିରେ। ସେଠାରେ ତୁମକୁ ଇଂଲିଶର ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବି। ବାକି ସବୁ ସବଜେକ୍ଟର ତୁମମାନଙ୍କୁ ଆମର ସେ ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ମିଳିବ। ଧନ୍ୟବାଦ। See you next video. ଭିଡ଼ିଓଟିକୁ ସେବେଳ ପର୍ଯ୍ୟନ୍ତ ଲାଇକ୍, ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। Thank you.